ଦାଉ ସାଜୁଛି ପ୍ରକୃତି, କୋଉଠି ବୁଡ଼ାଉଛି ଆଉ କୋଉଠି ଜାଳୁଛି, କଲବଲ ହେଉଛି ଜୀବନ। ମଣିଷର କ୍ରୂରତା ସହିବା ପରେ ଏବେ ନିଜେ କ୍ରୂର ହୋଇଛି ପ୍ରକୃତି। ସାରା ବିଶ୍ୱରେ ଏବେ ପ୍ରକୃତିର କରାଳ ରୂପ। ଚାରିଆଡ଼େ ଜିହ୍ୱା ଲହଲହ କରି ବିନାଶ ରଚୁଛି ପ୍ରକୃତି। କୋଉଠି ବର୍ଷା ହୋଇ ଅଜାଡ଼ି ହୋଇପଡ଼ୁଛି ତ ଆଉ କେଉଁଠି ବନ୍ୟା ହୋଇ ଧୋଇ ନେଉଛି, ଆଉ କେଉଁଠି ପୁଣି ନିଆଁ ଲଗାଇ ଦେଇ ଛାରଖାର କରିଦେଉଛି। ପରିବେଶ ପରିବର୍ତ୍ତନର ଜଳଜଳ ପ୍ରମାଣ ଦେଖାଯାଉଛି ସାରା ବିଶ୍ୱରେ। ୟୁରୋପୀୟ ଦେଶରେ ଏବେ ଭୟଙ୍କର ନିଆଁ। ଏବେ ସ୍ପେନ୍ ଓ ଫ୍ରାନ୍ସର ଜଙ୍ଗଲରେ ଲାଗିଛି ଭୀଷଣ ନିଆଁ, ଯାହା ପୂର୍ବାପେକ୍ଷା ଆହୁରି ଭୟଙ୍କର ହୋଇପଡ଼ିଛି। ମଣିଷ ଯୋଗୁଁ ବଢ଼ୁଥିବା ଗ୍ଲୋବାଲ ୱାର୍ମିଂ ସ୍ପେନ୍ରେ ନିଆଁ ଲାଗିବା ସମସ୍ୟାକୁ ପୂର୍ବ ଅପେକ୍ଷା 20 ଗୁଣା ବଢ଼ାଇ ଦେଇଛି ଏବଂ ଦକ୍ଷିଣ ଫ୍ରାନ୍ସରେ ବି 2 ଗୁଣା ବଢ଼ିଛି। ଏବେ ତ ନିଆଁ ଲିଭାଇବା ବି ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ସ୍ପେନ୍ ଆଉ ଫ୍ରାନ୍ସର ବଡ଼ ବଡ଼ ଜଙ୍ଗଲରେ ଏବେ ଭୀଷଣ ନିଆଁ। ଫଳରେ ହଜାର ହଜାର ଲୋକ ଘରଦ୍ୱାର ଛାଡ଼ି ପଳାଉଛନ୍ତି ଆଉ ହଜାର ହଜାର ହେକ୍ଟର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଛି। ବୈଜ୍ଞାନିକଙ୍କ କହିବା କଥା, ଦୀର୍ଘ ସମୟ ଧରି ପାଣିପାଗ ଶୁଷ୍କ ରହିବା, ଖୁବ୍ ବେଗରେ ପବନ ବହିବା ଯୋଗୁଁ ନିଆଁ ବି ଦ୍ରୁତ ଗତିରେ କାୟା ବିସ୍ତାର କରି ଚାଲିଛି। ଏହାକୁ ୟୁରୋପୀୟ ଦେଶରେ ଫାୟାର ୱେଦର ବୋଲି କୁହାଯାଉଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏବେ ବୈଶ୍ୱିକ ତାପମାତ୍ରା ଏତେ ବଢ଼ିଛି ଯେ ୟୁରୋପୀୟ ରାଷ୍ଟ୍ରମାନଙ୍କରେ ଏଭଳି ଜଟିଳ ପରିସ୍ଥିତି ପୂର୍ବରୁ ପ୍ରତି 6 ବର୍ଷରେ ଥରେ ଦେଖାଯାଉଥିବା ବେଳେ ଏଣିକି ପ୍ରତିବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ପୃଥିବୀର ତାପମାତ୍ରା ପୂର୍ବାପେକ୍ଷା 1.4 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଏହାର କାରଣ କୋଇଲା, ତୈଳ ଏବଂ ଗ୍ୟାସର ଲଗାତାର ବ୍ୟବହାର ଯୋଗୁଁ ହେଉଛି। ଏସବୁର ବହୁଳ ବ୍ୟବହାର ଯୋଗୁଁ ଦୁନିଆରେ ହିଟ୍ ୱେଭ୍, ମରୁଡ଼ି, ଜଙ୍ଗଲରେ ନିଆଁ ଭଳି ସମସ୍ୟା ଦେଖାଯାଉଛି। ଅନେକ ସମୟରେ ଅଷ୍ଟ୍ରେଲିଆର ଜଙ୍ଗଲରେ ବି ନିଆଁ ଲାଗି ମଣିଷଠୁ ପଶୁ କଲବଲ ହୋଇ ପ୍ରାଣ ହରାନ୍ତି। ଆଉ ଏବେ ସ୍ପେନ୍ ଆଉ ଫ୍ରାନ୍ସର ପାଳି। ଏପଟେ ଆସାମରେ ଚଳିତ ବର୍ଷର ବନ୍ୟା 50 ବର୍ଷର ରେକର୍ଡ ଭାଙ୍ଗିଛି। ଜନଜୀବନ ହରାଇ ମଣିଷ ସର୍ବହରା ହୋଇପଡ଼ିଛି। ଆଖି ଆଗରେ ଲୋକେ ଆପଣା ଲୋକଙ୍କୁ ବନ୍ୟାରେ ଭାସି ପଳାଉଥିବାର ଦେଖୁଛନ୍ତି। ଶହ ଶହ ଘର ଭାଙ୍ଗିରୁଜି ବନ୍ୟାରେ ଭାସି ଯାଉଛି। ଲଗାତାର ବର୍ଷା ଏବଂ ବ୍ରହ୍ମପୁତ୍ର ସମେତ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ରାଜ୍ୟର ଅନେକ ଜିଲ୍ଲା ଏବେ ଜଳମଗ୍ନ। ବନ୍ୟାରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ରିଲିଫ କ୍ୟାମ୍ପରେ ଲୋକଙ୍କ ଭିଡ଼, ଚାରିଆଡ଼େ ସମୁଦ୍ରର ଭ୍ରମ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଲାଗି ରହିଛି। ଗତ 5 ଦଶନ୍ଧି ଧରି ଆସାମ ଏଭଳି ଭୟଙ୍କର ସ୍ଥିତିକୁ ସାମ୍ନା କରିନଥିଲା। ଏବେ ଅଣ୍ଟା ସଳଖିବାକୁ ବି ଲୋକଙ୍କ ସାହସ ପାଉନି। ଖାଲି ଆସାମ ନୁହେଁ, ଦେଶର ଅଧା ରାଜ୍ୟ ଏବେ ବନ୍ୟାରେ ବୁଡ଼ିଛି। ଆଜିର ଏ ସ୍ଥିତି ପାଇଁ ମଣିଷ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଦାୟୀ। ମଣିଷ ନ ଚେତିଲେ, ପ୍ରକୃତି ଉପରେ ପରୀକ୍ଷା କଲେ, ପ୍ରକୃତି ସହ ଖେଳିଲେ ଧ୍ୱଂସକୁ ରୋକିବା ଅସମ୍ଭବ ମନେହୁଏ। Bureau report, Kanak digital.